ହ୍ୟାଲୋ ଗାଇସ୍, ତ ଅଗେନ୍ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ହାଏ ସୋନାଲି ଭଉଣୀ, ତମ ପାଇଁ ପଦେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଆଉ ଇନଷ୍ଟାଗ୍ରାମକୁ ସୁନ୍ଦର ଦିଶେ ବିଶ୍ୱ ସୁନ୍ଦରୀ ସୋନାଲି ଥିଲେ। କେମିତି ଲାଗିଲେ ସାଇରିଟା କମେଣ୍ଟ କରିଦିଅ ଗାଇସ୍। ତ ଆପଣମାନଙ୍କୁ ମୁଁ ଫାଷ୍ଟ ଜଣାଇ ଦେଉଛି, ଆମର ରୋଷ୍ଟିଂ ଭିଡ଼ିଓରେ ନା ଖାଲି ଫନି ରୋଷ୍ଟିଂ କରାଯାଏ। ଆମର ଭିଡ଼ିଓରେ କିଛି ବି ନେଗେଟିଭ୍ ୱାର୍ଡ଼ ନଥାଏ କି ଗାଳି ଗୁଲାଜ କିଛି ବି ନଥାଏ। That's it.
ଆଜି ବି
ସତ କଥାଟା ହେଲା, ସୋନାଲି ଭଉଣୀ ଯେଉଁ ଟାଇମ୍ରେ ସ୍କୁଲରେ ପଢୁଥିଲେ ନା, 3 କ୍ଲାସରେ ତାଙ୍କର ହାର୍ଟ ବ୍ରେକ୍ ହେଇଥିଲା।
अरे बाप रे, ये तो धोती खोल रहा है।
ତ ସୋନାଲି ହେଲା ବିଶ୍ୱ ସୁନ୍ଦରୀ ପାର୍ଟ 1। ଯେଉଁମାନେ ବି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ବଟ୍ ଏ ଭିଡ଼ିଓ ଦେଖିଲା ପରେ ଯାଇ ସେ ଭିଡ଼ିଓ ଦେଖିବେ, ହେଲା।
ତୁ ଏତେ ନିର୍ଦ୍ଦୟ।
ଦୁଃଖ ତ ଦେଖୁଛ, ଠିକ ଅଛି, କିନ୍ତୁ ମଝିରେ ମଝିରେ ଦାନ୍ତ କିଏ ପାଇଁ ଦେଖୁଛ? ଆମର ବି ଦାନ୍ତ ଅଛି, ଦେଖ। ହଁ ଭାଇ, ସ୍କୁଲ ଟାଇମ୍ର ଲଭ୍ ନା ସତରେ ବହୁତ କଷ୍ଟ ଦିଏ। ମୁଁ ବି ସ୍କୁଲ ପଢ଼ିଲା ବେଳେ କାହାକୁ ଭଲ ପାଉଥିଲି, ଆମର ଇଂଲିଶ ମ୍ୟାମ୍କୁ। ଆଉ ଯେଉଁମାନେ ବି ସ୍କୁଲ ଟାଇମ୍ରେ ଲଭ୍ କରିଥିଲ, କମେଣ୍ଟରେ ୟେସ୍ ବୋଲି ଲେଖିଦିଅ, ହେଲା।
ତୋ ଘରକୁ ଯିବି, ମାଣ ବସେଇବି।
ସତ କହୁଛି ଭଉଣୀ, ତୁ ଯେମିତି ହଉଛୁ ନା, ତୋତେ ବାହା ହବା ତ ଦୂରର କଥା, ତମ ଘର ଆଡ଼େ ଯିବାକୁ ସମସ୍ତେ ଡରିବେ। ଆଉ ରହିଲା ତୋ ବାହାଘର କଥା, ସେଇଟା ତୁ ଭୁଲିଯା। ଏମିତି ହେଲେ ତୁ କାହା ଘରେ ମାଣ ବସେଇବୁ କି ତୁ କାହା ଘରୁ ବାହା ହେଇକି ଯିବୁ, ସେ କଥା ତ ଦୂରର କଥା। ତୁ ଫାଷ୍ଟ ଡକ୍ଟର ପାଖକୁ ଯା, ତୋ ଦାନ୍ତ ଯାହା ଠିକ କର, ହେଲା।
गजब बेइज्जती है।
ତୋ ଦାନ୍ତ ଯାହା ଦେଖି ତୋତେ କି ବାହା ହେବେନି।
ଏ ଏତେ ଲମ୍ବା ରାସ୍ତାରେ ମୁଁ ଏକା କେତେ ଚାଲିବି? କିଏ ଅଛ କି ମୋ ହାତରେ ହାତ ଦେଇ ଚାଲିବ?
ଯେ କ'ଣ କରିବା, ତମ ଭିଡ଼ିଓ ଦେଖିକି ରିସେଣ୍ଟଲି 4 ଦିନ ହେଲା ତାଙ୍କେ କମାରେ ପଡ଼ୁଛନ୍ତି। ହଁ, ଆମର ସାଙ୍ଗମାନେ ଅଛନ୍ତି, ଆଙ୍କ ଭିତରୁ କାହାକୁ ହେଲେ ଜଣଙ୍କୁ ସିଲେକ୍ଟ କରିଦେ, ହେଲା ନା?
ଏ ଏତେ ଲମ୍ବା ରାସ୍ତାରେ ମୁଁ ଏକା କେତେ ଚାଲିବି?
ଆଉ ରହିଲା ଚାଲିକି ଯିବାଟା, ଭଉଣୀ, ଆଜିକା ଟାଇମ୍ରେ ନା ବହୁତ ଖରା ହେଉଛି। ତୁ ହେଲୁ ବିଶ୍ୱ ସୁନ୍ଦରୀ, ତୁ ଯଦି ଚାଲିକି ଯିବୁ ବୋଲେ କଳା ପଡ଼ିଯିବୁ ବୋଲେ। ନାଇଁ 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 ନାଇଁ, ତୁ ଗୋଟେ କାମ କରେ, ତୋ ନମ୍ବରଟା ମୋତେ ସେଣ୍ଡ କରିଦେ, ମୁଁ ତୋତେ ଫୋନ୍ ପେ 200 ଟଙ୍କା କରିଦିଏ, ତୁ ବସ୍ରେ ନହେଲେ ଟେମ୍ପୋରେ ପଳେଇବୁ। କ'ଣ ଯେ ହବନି କି?
ମନ ମୋର ମସ୍ତାନି ଟିକେ ଦେୱାନା।
ସତ କଥାଟା ହେଲା, ଆମ ଦେହରେ ଯେତିକି ହାଡ଼ ନାହିଁ ନା, ସେତିକି ଏ ଭଉଣୀଙ୍କର ଫେସ୍ ରିଆକ୍ସନ୍ ଚେଞ୍ଜ ହେଉଛି। ଆଉ ସବୁଠୁ ଅଧିକ ରିଆକ୍ସନ୍ ତ ତାଙ୍କର ଓଠରେ ଚେଞ୍ଜ ହେଉଛି। ବେଳେବେଳେ ଓଠ ହେଲେ ଥକି ଯାଉଥିବ ଏମିତି ଏମିତି ରିଆକ୍ସନ୍ ଦେଇକି। ଏ ଭଉଣୀ, ସତ କଥାଟା ହେଲା, ଆମ ଦେହ। ଆଉ ରହିଲା ଆଜିର ବ୍ରେକିଂ ନ୍ୟୁଜ୍। ମୋର ଗୋଟେ ସାଙ୍ଗ ତୋର ଭିଡ଼ିଓ ଦେଖି ଏତେ ପାଗଳ ହେଇଯାଇଛି ନା, ଏତେ ପାଗଳ ହେଇଯାଇଛି ନା, ଏତେ ପାଗଳ ହେଇଯାଇଛି ନା, ଯେଉଁ ଟାଇମ୍ରେ ତା ଫୋନ୍ରେ ରିଚାର୍ଜ ସରୁଛି, ସେ ଟାଇମ୍ରେ ତା ବାବାକୁ ଅଳି କଳି କାନ୍ଦିକି ଫୋନ୍ରେ ରିଚାର୍ଜ କରୁଛି, କାହିଁକି ନା ତୁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରୁ ସେ ଦେଖିବ ବୋଲି।
ସବୁ ପୁଅଙ୍କ ଉପରେ ମରୁଥିବା ଝିଅ ମୁଁ ନୁହେଁ ଡାର୍ଲିଂ। ତୁ ଯଦି ମତେ ଏ ଫର ଆଟିଟ୍ୟୁଡ ଦେଖେଇବୁ, ତାହେଲେ ମୁଁ ତତେ ବି ଫର ବ୍ଲକ ଲିଷ୍ଟରେ ପକେଇବି।
ସମସ୍ତଙ୍କ କଥା ତ ଜାଣିନି, ତୁ ମୋ କଥା ଶୁଣ। ତୁ ଏବେ ଯେମିତିକାର ଭିଡ଼ିଓ ପୋଷ୍ଟ କରୁଛୁ ନା ଇନଷ୍ଟାଗ୍ରାମରେ, ଇଚ୍ଛା ହେଉଛି ମିଠା ମିଠା ବିଷ ଖାଇକି ଆତ୍ମହତ୍ୟା କରିଦେ। ଆଉ ରହିବ ମୁଁ ନା ଏନ୍ତା ଦେଖିବାକୁ ପଡ଼ିବ ଭିଡ଼ିଓ। ଆଉ ରହିଲା ଭଉଣୀ, ତୋ ଉପରେ ଯିଏ ମରୁଛି ନା, ତୋତେ ଯିଏ ଭଲ ପାଉଛି ନା, ଆକ୍ଚୁଆଲି ସେ ମଣିଷ ହେଇନଥିବ। ଯଦି ମଣିଷ ବି ହେଇଥିବ ନା, ସେ ସାତ ଜନ୍ମ ସାରା ପୁଣ୍ୟ କାମ କରିଥିବ, ସେଥିପାଇଁ ସେ ତୋ ଉପରେ ମରୁଛି। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିଦିଅ ଆଉ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟା ଅଲ୍ରେ ସେଟ୍ କରିଦିଅ, କାହିଁକିନା ଯେଉଁ ଟାଇମ୍ରେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ଫାର୍ଷ୍ଟ ନୋଟିଫିକେସନ୍ ତମକୁ ଯିବ, ତ ନେକ୍ସଟ ନୋଟିଫିକେସନ୍ ଆଉ କାହାକୁ ଯିବ। ତ ସବସ୍କ୍ରାଇବ୍ କରିଦିଅ ଗାଇସ୍। ଆଉ ସମସ୍ତେ ନିଜ ନିଜର ଓପିନିଅନ୍, ମାନେ କାହାର ଗୋଟେ ଫେଭରେଟ୍ ଟପିକ୍ କମେଣ୍ଟ କରିଦିଅ, ତ ନେକ୍ସଟ ଭିଡ଼ିଓ ସେଇ ଟପିକ୍ରେ କରିବା।